ମୋ ପୁଅ କୃଷ୍ଣ ବୋଲି ବସୁଦେବ କହୁନାହାନ୍ତି, କେବଳ ବଡ଼ ଠାକୁର ମୋ ପୁଅ। ତେଣୁ ଯେହେତୁ ବଡ଼ ଘରେ ଜନ୍ମ ହେଇଛନ୍ତି, କଂସ ଜାଣିଯିବ ନା, ତେଣୁ କମ ସେ କମ ତମରି ଘରେ ହଉ ପଛେ ପିଲାର ନାଁ ଯମୁନା କୂଳରେ ଦିଆହବ। ଯଦି ଯମୁନା କୂଳରେ ଦିଆହବ, ଦବ କିଏ ନା ଆମ କୂଳ ଗୁରୁ ଗର୍ଗ। ତେଣୁ କମ ସେ କମ ମୁଁ ଗର୍ଗଙ୍କ ପାଖକୁ ଯାଉଛି। ସେ କଥାରେ ନନ୍ଦ ସମ୍ମତି ପ୍ରକାଶ କଲେ, କହିଲେ ଠିକ ଅଛି, ଆପଣ ଯାହା କହିବେ ସେଇଆ ହବ। ସେଠୁ ସାଙ୍ଗେ ସାଙ୍ଗେ ଗର୍ଗଙ୍କ ପାଖକୁ ଗଲେ, ମୁଣ୍ଡିଆ ମାରିଲେ। କଣ କହିଥିବେ ତାହେଲେ? ଭମୁନି ନନ୍ଦ ଘରେ ମୋର ଅଛନ୍ତି ବେନି ଯେ କୁମାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
କଂସର ଡରେ ମୁହିଁ ନେଇ ଗୋପରେ ଅଛ ଲୁଚାଏ। ରାଧେ ରାଧେ।
ସେ ମକରନ୍ଦ ପାନ କରି
ଏବେ ଗୋପକୁ ତୁମ୍ଭେ ଯାଅ, ମୋର ପୁତ୍ରଙ୍କ ନାମ ଦିଅ। ଆପଣ ଗୋପକୁ ଯାଇ ମୋ ପୁତ୍ରର ନାମ ଦିଅନ୍ତୁ। ଆଚ୍ଛା, ଗର୍ଗ କହିଲେ, ଦେଖ ଯିବି, ମୋର କୌଣସି ଆପତ୍ତି ନାହିଁ, କିନ୍ତୁ ଯମୁନା କୂଳରେ ଗୋଟିଏ କୁଟୀର ନିର୍ମାଣ ହବ, କୁଡ଼ିଆଟିଏ, ଆଉ ସେଇଠି ତମ ପିଲାମାନଙ୍କୁ ନେଇକିରି ଆସିବ, ମୁଁ ନାମକରଣ ସେଇ ଜାଗାରେ କରିବି। ସେଠୁ କଣ କଲେ ନା ଯଶୋଦା ଗଲେ, ରୋହିଣୀ ଗଲେ, ନିଜ ନିଜ ସନ୍ତାନମାନଙ୍କୁ କୋଳରେ ଧରି ଯମୁନା କୂଳରେ ପହଞ୍ଚିଲେ। ଯମୁନା ରାଣୀ ପବିତ୍ର ହେଇଗଲେ। ହେଲେ ଯାଉ ପ୍ରଭୁ, ମୋ ଜୀବନ ଧନ୍ୟ, ମୁଁ ନିଜେ ଧନ୍ୟ, ତୁମ୍ଭେ ଯାହା କହିଥିଲ ସେଇଆ ହେଲା। ତୁମର ପାଦ ଆଜି ଯମୁନା କୂଳରେ ପଡ଼ିଗଲା, ନା ଆଜି ତମର ଦିଆହବ। ପ୍ରଥମେ ତ ମୁଁ କମ ସେ କମ ଶୁଣିବି ତମ ନାଁ କଣ ଦିଆହବ। ସଜ୍ଜନ ମାନେ, ଯେତେବେଳେ ଗର୍ଗ ବସିଲେ, ଧ୍ୟାନସ୍ଥ ହେଲେ। ଗର୍ଗ ବହୁତ ଧ୍ୟାନସ୍ଥ ହେଲେ, ଯେମିତି ବଶିଷ୍ଠ ଧ୍ୟାନସ୍ଥ ହେଇକିରି ନାଁ ଦେଲେ, ହଁ, ସୁଖ ଧାମ ରାମ ସ ନାମ ଅଖିଳ ଲୋକ ଦାୟକ ବିଶ୍ରାମ, ଠିକ ସେଇଭଳି ଭାବରେ ଧ୍ୟାନସ୍ଥ ହେଇଗଲେ। କହିଲେ ଜାଣିଛ, ବର୍ତ୍ତମାନ ବଡ ପୁଅର ନାଁ ଦେଇଦବା। ନା ହଁ, ଦଉନାହାନ୍ତି। ରୋହିଣୀ ସୁତ ଏ ସୁନ୍ଦର ଗୁଣେ ରଞ୍ଜିବ ସୁର ନର। ଏହାର ନାମ ରାମ ହେଉ, ଆଜାନୁ ଦେଖ ୟାର ବାହୁ। ଏହାର ନାମ ରାମ ହେଉ, ଦେଖ ଆଜାନୁ ବେନି ବାହୁ। କହିଲେ ୟା ନା ଖାଲି ରାମ ନା ଆଉ କଣ? ନାଇଁ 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 ନାଇଁ, ଆହୁରି ଅଛି ନା, ବଳ ଅଧିକ ବଳ ନାମ ବେନି ସଂଯୋଗେ ବଳରାମ। ଯେହେତୁ ଏ ବଳୁଆ, ୟାର ଅଧିକ ବଳ। ଏ ରାମ ଆଉ ବଳ, ବଳଯୁକ୍ତ ରାମ ସମାନ କଣ? ବଳରାମ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଏତିକି ନା ଆଉ କଣ? ନାଇଁ ନାଇଁ ନାଇଁ, ଆଉ ଅଛି ନା। ତାମାନେ ଆଉ କଣ ନାଁ ଦିଆହବ ୟାଙ୍କର? ୟାଙ୍କର କଣ ତିନି ନା? ଆରେ ଶୁଣ ନା ଆଗେ, ଗୋବିନ୍ଦ ଆଜ୍ଞା ଘେନି ପୂର୍ବେ ଦୁର୍ଗା ଆକର୍ଷି ଥିଲେ ଗର୍ଭେ। ତେଣୁ ଯେ ନାମ ସଂକର୍ଷଣ, ଦେଖ ସ୍ୱରୂପ ବିଚକ୍ଷଣ। ହରିବୋଲ। ତା ମାନେ ୟାଙ୍କ ନାଁ ହବ ବଳରାମ, ୟାଙ୍କ ନାଁ ହବ ସଂକର୍ଷଣ। କେଡ଼େ ସୁନ୍ଦର କଥା କହିଲେ ମାକର୍ଷୟତି। ଯେହେତୁ ଗୋବିନ୍ଦଙ୍କ ଆଜ୍ଞାରେ ଜଗଜ୍ଜନନୀ ଆଦିମାତା ଭୁବନେଶ୍ୱରୀ ମା ଦୁର୍ଗତିନାଶିନୀ ଦୁର୍ଗା ଆକର୍ଷଣ କରିଥିଲେ, ୟାଙ୍କ ନାଁ ହେଉଛି ସଂକର୍ଷଣ। ପରବର୍ତ୍ତୀ ପର୍ଯ୍ୟାୟରେ ଦେବକୀ ପୁତ୍ରଙ୍କର ନାମ ଟିକେ ଶୁଣ। ଏବେ ଏହାର କୃଷ୍ଣ ନାମ ଦୁଷ୍ଟ କରିବ ବିନାଶନ ମାକର୍ଷୟତି କୃଷ୍ଣ। ଯିଏ ଟିକେ ବାଟରେ ଥାଇକିରି ଗୋବିନ୍ଦ ମୁରଲୀଧାରୀକି ଦେଖିଦବ ନା, ତା ମନ କେବେ ତାଙ୍କଠୁ ଛାଡ଼ିକିରି ଯିବନି। ଏତେ ସୁନ୍ଦର ସିଏ। କେତେ କାଳ କଳପି କଳପି ବିଧି ସିଧି କଲା ବିଚିତ୍ର ପ୍ରତିମା, ମୋହନ ମନ୍ତ୍ରରେ ଜୀବନ୍ୟାସ ଦେଇ ଭୃଭଙ୍ଗ କଲା